ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁମାନେ, 30 ଏପ୍ରିଲ 2025 ବୁଧବାର ଦିନ ପଡ଼ିବା ପାଇଁ ଯାଉଅଛି ପବିତ୍ର ଅକ୍ଷୟ ତୃତୀୟା। ଆଉ ମଧ୍ୟ ଏହି ଦିନଠାରୁ ବନୁଅଛି ଗ୍ରହମାନଙ୍କରେ ଅନେକ ପ୍ରକାରର ଶୁଭ ପରିବର୍ତ୍ତନ, ଯେଉଁ କାରଣରୁ ଆମର 12 ଗୋଟି ରାଶିମାନଙ୍କ ମଧ୍ୟରୁ 6 ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହାର ଶୁଭ ପରିଣାମ ପଡ଼ିବା ପାଇଁ ଯାଉଅଛି। ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର କୃପାରୁ ଏବଂ ମାତା ଲକ୍ଷ୍ମୀଙ୍କର କୃପାରୁ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟର କବାଟ ଏବେ ଖୋଲିବା ପାଇଁ ଯାଉଅଛି। ଏମାନଙ୍କର ସମସ୍ତ ମନସ୍କାମନା ଗୁଡ଼ିକ ଏବେ ପୂରଣ ହେବା ପାଇଁ ଯାଉଅଛି। ଏମାନଙ୍କର ଜୀବନ ସମ୍ପୂର୍ଣ୍ଣ ରୂପରେ ବଦଳିବା ପାଇଁ ଯାଉଅଛି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି 6 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ସମ୍ପର୍କରେ, ଯେଉଁମାନଙ୍କର ଭାଗ୍ୟ ଏହି ଅକ୍ଷୟ ତୃତୀୟା ଠାରୁ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ତ ସେମାନଙ୍କ ସମ୍ପର୍କରେ ଜାଣିବା ପୂର୍ବରୁ ଯଦି ଆପଣମାନେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଯଦି ଭିଡ଼ିଓଟିକୁ ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ରୂପରେ ଗୋଟିଏ ଲାଇକ୍ ନିଶ୍ଚୟ କରିନିଅନ୍ତୁ। ଆଉ ତଳେ ଆସୁଥିବା କମେଣ୍ଟ ବକ୍ସରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ଜୟ ଶ୍ରୀହରି ବିଷ୍ଣୁ, ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ବନ୍ଧୁମାନେ, ଆପଣମାନଙ୍କର ଦୁଃଖର ଦିନ ଏବେ ଶେଷ ହୋଇଗଲା। ଏହି ଅକ୍ଷୟ ତୃତୀୟା ଠାରୁ ଏହି 6 ଗୋଟି ରାଶିର ବ୍ୟକ୍ତିବିଶେଷମାନେ ହେବା ପାଇଁ ଯାଉଛନ୍ତି ଭାଗ୍ୟଶାଳୀ। ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି 6 ଗୋଟି ରାଶି ଯେଉଁମାନେ କି କୋଟିପତି ହେବାର ରାସ୍ତାରେ ଚାଲୁଛନ୍ତି ଏବଂ ଏହି ଅକ୍ଷୟ ତୃତୀୟା ଠାରୁ ଗ୍ରହମାନଙ୍କର ଗୋଚର ସ୍ଥିତି କିଛି ଏହିପରି ଭାବରେ ପରିବର୍ତ୍ତିତ ହେବା ପାଇଁ ଯାଉଅଛି, ଯାହାଫଳରେ ଏହି ରାଶିଧାରୀ ବ୍ୟକ୍ତିବିଶେଷମାନେ ମାଲାମାଲ ହେବା ପାଇଁ ଯାଉଛନ୍ତି। ଏହି ରାଶିଧାରୀ ବ୍ୟକ୍ତିବିଶେଷମାନଙ୍କ ଉପରେ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର କୃପା ପ୍ରାପ୍ତି ହେବା ପାଇଁ ଯାଉଅଛି। ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର କୃପାରୁ ଏବଂ ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ ଏକ ସଠିକ୍ ସମୟରେ ବହୁତ ବଡ଼ ଧନଲାଭ ହେବାର ମଧ୍ୟ ଅଛି। ଆପଣଙ୍କ ଉପରୁ ସମସ୍ତ କରଜର ଭାର ଖସିଯିବ ଏବଂ ଆପଣଙ୍କର ସମସ୍ତ କଷ୍ଟ ସମସ୍ୟା ଦୂର ହୋଇଯିବ। ମାତା ଲକ୍ଷ୍ମୀଙ୍କର କୃପାରୁ ମଧ୍ୟ ଆପଣଙ୍କର ବହୁତ ଶୀଘ୍ର ବିବାହର ଯୁଗ ଖୋଲିବାକୁ ଯାଉଅଛି। ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ବହୁତ ଜୋରସୋରରେ ଉନ୍ନତି ପରିଲକ୍ଷିତ ହେବ ଏବଂ ଆପଣଙ୍କୁ ଚାକିରି ମିଳିବାର ମୌକା ପ୍ରାପ୍ତି ହେବ। ଆପଣଙ୍କ ମଧ୍ୟରେ ଆକର୍ଷଣର କ୍ଷମତା ଏବେ ବଢ଼ିଯିବ। ଏବେ ଆପଣଙ୍କୁ ଲୋକମାନେ ପସନ୍ଦ କରିବାଟା ଆରମ୍ଭ କରିନେବେ। ଆପଣଙ୍କ ଦ୍ୱାରା କରାଯାଉଥିବା ସମସ୍ତ ଚେଷ୍ଟା ଏବେ ସଫଳ ହେବା ପାଇଁ ଯାଉଅଛି। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଆପଣ ଆପଣଙ୍କର ଗୁରୁଜନମାନଙ୍କର ଆଶୀର୍ବାଦ ନିଶ୍ଚୟ ରୂପରେ ନିଅନ୍ତୁ। ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ କୌଣସି ଅଜଣା ଜାଗାରୁ ବାରମ୍ବାର ଧନ ଲାଭ ହେବ। ପରିବାରର ସଦସ୍ୟମାନଙ୍କ ଠାରୁ ଆପଣଙ୍କୁ କୌଣସି ଏକ ବଡ଼ ଖୁସିର ଖବର ନିଶ୍ଚୟ ରୂପରେ ମିଳିଯିବ। ଏହାଛଡ଼ା ଆପଣଙ୍କୁ ଦୂରଯାତ୍ରା କରିବାର ସୁଯୋଗ ମଧ୍ୟ ମିଳିବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନୂଆ ନୂଆ ସାଙ୍ଗସାଥି ବନିବେ। କୋର୍ଟ କଚେରୀ ମାମଲାରେ ଆପଣଙ୍କୁ ନିଶ୍ଚୟ ରୂପରେ ସଫଳତା ମିଳିଯିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ରାଶିଧାରୀ ବ୍ୟକ୍ତିବିଶେଷମାନଙ୍କ ସମ୍ପର୍କରେ, ଯେଉଁମାନଙ୍କର ଭାଗ୍ୟ ଏହି ପବିତ୍ର ଅକ୍ଷୟ ତୃତୀୟା ଠାରୁ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଯାହା ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆମେ କଥା ହେଉଅଛେ। ତେବେ ବନ୍ଧୁମାନେ, ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ତୁଳା ରାଶି। ତ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କୁ ଏହି ଅକ୍ଷୟ ତୃତୀୟା ଠାରୁ ଅପାର ସଫଳତା ମିଳିବାର ସମ୍ଭାବନା ନଜରକୁ ଆସୁଅଛି। ଆପଣଙ୍କ ଘରେ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବ। ଏହି ଅକ୍ଷୟ ତୃତୀୟା ଠାରୁ ଆପଣ କିଛି ନୂଆଟା କରି ଦେଖାଇ ପାରିବେ। ବେରୋଜଗାରିଆ ଯୁବକମାନଙ୍କୁ ଭଲ ଚାକିରି ମିଳିବାର ସମ୍ଭାବନା ନଜରକୁ ଆସୁଅଛି। ନୂଆ କାର୍ଯ୍ୟଗୁଡ଼ିକରେ ଆସୁଥିବା ବାଧାବିଘ୍ନ ଏବେ ଦୂର ହେବା ପାଇଁ ଯାଉଅଛି। ଆପଣଙ୍କୁ ସାମାଜିକ କାର୍ଯ୍ୟ କରିବାର ଅବସର ଏବଂ ସଫଳତା ପ୍ରାପ୍ତି ହେବ। ଏହାଦ୍ୱାରା ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଅସୁବିଧା ଗୁଡ଼ିକ ଏବେ ଦୂର ହୋଇପାରେ। ଆପଣଙ୍କ ଦ୍ୱାରା ଦିଆଯାଇଥିବା ବକେୟା ଧନ, ଯିଏ ଆପଣଙ୍କ ପାଖରୁ ଧନ ନେଇଥିଲେ, ସେହି ଧନ ଏବେ ଆପଣଙ୍କୁ ଫେରି ପାଇବାର ସମୟ ଆସିଯାଇଛି। ଆପଣଙ୍କର ଏବଂ ଆପଣଙ୍କର ପରିବାରରେ ସୁଖ ଶାନ୍ତିର ଲହରୀ ଲାଗି ରହିବ।
ଧନ କମାଇବାର ନୂଆ ନୂଆ ଅବସର ଗୁଡ଼ିକ ଏବେ ଆପଣଙ୍କୁ ପ୍ରାପ୍ତି ହେବା ପାଇଁ ଯାଉଅଛି। ତେବେ ବନ୍ଧୁମାନେ, ଆପଣଙ୍କର ଏହି ରାଶିଟି ହୋଇଥିଲେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ବୃଷ ରାଶି। କହି ରଖୁଛୁ ଯେ ଆପଣଙ୍କୁ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବହୁତ ଅଧିକ ଉନ୍ନତି ହାସଲ ହେବ। ଆପଣଙ୍କର ଆଗାମୀ ସମୟ ବହୁତ ଅଧିକ ଶୁଭ ରହିବା ପାଇଁ ଯାଉଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଧନ ଲାଭ ହେବାର ସମ୍ପୂର୍ଣ୍ଣ ଭାବରେ ସମ୍ଭାବନା ରହୁଅଛି। ଏହି ସମୟର ଅବଧି ମଧ୍ୟରେ ଆପଣଙ୍କର ଯାତ୍ରା ଅବଶ୍ୟ ରୂପରେ ସିଦ୍ଧ ହେବ। ଆପଣଙ୍କର ଜୀବନରେ ଆସିବାକୁ ଥିବା ସମସ୍ତ ପ୍ରକାରର ଦୁଃଖ ଏବଂ କଷ୍ଟର ଅନ୍ତ ହେବା ପାଇଁ ଯାଉଅଛି। ଚାକିରି କରୁଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଅକ୍ଷୟ ତୃତୀୟା ପରର ସମୟ ସବୁଠାରୁ ଶୁଭ ରହିବା ପାଇଁ ଯାଉଅଛି। ଏହି ରାଶିଧାରୀ ବ୍ୟକ୍ତିବିଶେଷମାନେ ସେମାନଙ୍କର ଘରେ ଅଧିକ ମାତ୍ରାରେ ଖୁସିର ବର୍ଷା ହେବାର ଦେଖିବେ। ଆପଣମାନଙ୍କର ପ୍ରେମ ଜୀବନରେ ମଧ୍ୟ ଖୁସିର ମାହୋଲ ଲାଗି ରହିବ। ଆପଣଙ୍କର ଏହି ରାଶିଟି ହୋଇଥିଲେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। କହି ରଖୁଛୁ ଯେ ଆପଣମାନଙ୍କୁ ଏହି ଅକ୍ଷୟ ତୃତୀୟା ଠାରୁ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର ଅପାର କୃପା ଆପଣଙ୍କ ଉପରେ ରହିବା ପାଇଁ ଯାଉଅଛି। ଆପଣମାନଙ୍କୁ ଏବେ ଆପଣଙ୍କର ଜୀବନରେ ଅପାର ସଫଳତା ମିଳିବାର ଯୁଗ ସୃଷ୍ଟି ହେଉଅଛି। ଆପଣମାନଙ୍କୁ ଆପଣଙ୍କର ଜୀବନରେ ଚାଲୁଥିବା ଆର୍ଥିକ ସଙ୍କଟ ଠାରୁ ଏବେ ମୁକ୍ତି ମିଳିଯିବ। ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ସଫଳତା ମିଳିବା ପାଇଁ ଯାଉଅଛି। ଆପଣମାନେ ଦିନରାତି ପରିଶ୍ରମ କରି ଆପଣଙ୍କର ଏକ ନୂତନ ପରିଚୟ ଆପଣ ସୃଷ୍ଟି କରିବେ। ଆପଣମାନେ ଏକ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ନିର୍ଣ୍ଣୟ ନେବାରେ ସଫଳ ହୋଇପାରନ୍ତି। ଆଗାମୀ ସମୟଠାରୁ ଆପଣଙ୍କର ଭାଗ୍ୟ ଘୋଡ଼ାଠାରୁ ଅଧିକ ଜୋରରେ ଦୌଡ଼ିବା ପାଇଁ ଲାଗିବ ଏବଂ ଏହି ପଣା ସଂକ୍ରାନ୍ତି ଠାରୁ ଆପଣମାନଙ୍କର ଜୀବନରେ ଏବେ ଖୁସିର ବର୍ଷା ହେବ। ଆପଣମାନଙ୍କ ପାଇଁ ଧନ ଏକ ନୂଆ ଧାରାରେ ବନିବ। ଏହି ଅକ୍ଷୟ ତୃତୀୟା ପରେ ଆପଣମାନଙ୍କୁ ଅନେକ ପ୍ରକାରର ଲାଭ ମିଳିବାର ଆଶା ରହୁଅଛି। ତେବେ ଆପଣଙ୍କର ଏହି ରାଶିଟି ହୋଇଥିଲେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ଚତୁର୍ଥ ରାଶିଟି ହେଉଛି କନ୍ୟା ରାଶି। କହି ରଖୁଛୁ ଯେ ଆପଣମାନଙ୍କର ଘରେ ସୁଖ, ସମୃଦ୍ଧି ଏବଂ ଧନର ଆଗମନ ହେବ, ଯାହାଫଳରେ ସାମାଜିକ ପ୍ରତିଷ୍ଠାରେ ଆପଣଙ୍କର ଭାଗ୍ୟ ଖୋଲିଯିବ। ଆପଣମାନଙ୍କର ବେପାର ବାଣିଜ୍ୟରେ ଆପଣଙ୍କୁ ଲାଭ ହେବାର ସମ୍ପୂର୍ଣ୍ଣ ରୂପରେ ସମ୍ଭାବନା ବନୁଅଛି। ଚାକିରି କ୍ଷେତ୍ରରେ ଆପଣଙ୍କୁ କୌଣସି ଏକ ବଡ଼ ଖୁସିର ଖବର ଆପଣଙ୍କୁ ପ୍ରାପ୍ତ ହୋଇପାରେ। ଧନରେ ଆପଣଙ୍କର ଅପାର ବୃଦ୍ଧି ଏବଂ ଚାକିରିରେ ପ୍ରମୋସନ ହେବାର ମଧ୍ୟ ଯୋଗ ବନୁଅଛି। ତେବେ ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ତାହେଲେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁମାନେ, ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଜାଣି ରଖନ୍ତୁ ଯେ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର କୃପାରୁ ଏବଂ ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ଜୀବନରେ ସୁଖ, ଖୁସି ଆସିବା ପାଇଁ ଯାଉଅଛି। ଆପଣମାନେ କଠିନରୁ କଠିନ କାର୍ଯ୍ୟଗୁଡ଼ିକ ମଧ୍ୟ କରି ଆପଣଙ୍କ ଜୀବନରେ ଆଗକୁ ଆଗକୁ ବଢ଼ି ଚାଲିବେ। ପରିଶ୍ରମ ଏବଂ ଶ୍ରମିକ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର କୃପାରୁ ଏବଂ ମାତା ଲକ୍ଷ୍ମୀଙ୍କର କୃପାରୁ ଅତ୍ୟଧିକ ଧନ ପ୍ରାପ୍ତି ହେବା ପାଇଁ ଯାଉଛି, ଯାହାଫଳରେ ଆପଣମାନେ ଆପଣଙ୍କ ପରିବାରର ସଦସ୍ୟମାନଙ୍କ ପାଇଁ ନୂଆ ନୂଆ ଜିନିଷ ଆପଣମାନେ କିଣିପାରନ୍ତି। ଆପଣଙ୍କ ପରିବାରରେ ଏବେ ଖୁସିର ମାହୋଲ ଲାଗି ରହିବ। କୌଣସି ମାଙ୍ଗଳିକ କାର୍ଯ୍ୟର ଆୟୋଜନ ମଧ୍ୟ ଏବେ ଆପଣଙ୍କ ପରିବାରରେ ହୋଇପାରେ। ଆଗାମୀ ସମୟଟି ଆପଣମାନଙ୍କ ପାଇଁ ଏବେ ବହୁତ ଅଧିକ ଭଲ ଦେଖାଯାଉଅଛି। ମାତା ଲକ୍ଷ୍ମୀଙ୍କର ନାମ ନେଇ ଆପଣ ଆରମ୍ଭ କରିଥିବା ସମସ୍ତ କାର୍ଯ୍ୟଗୁଡ଼ିକ ଆପଣମାନଙ୍କୁ ସଫଳତା ନିଶ୍ଚୟ ରୂପରେ ଆଣିଦେବ। ତେବେ ଯଦି ଆପଣଙ୍କର ଏହି ରାଶିଟି ହୋଇଥାଏ, ତାହେଲେ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ନିଶ୍ଚୟ ରୂପରେ ଆପଣ ଲେଖିଦିଅନ୍ତୁ। ତେବେ ଷଷ୍ଠ ରାଶିଟି ବା ଶେଷ ରାଶିଟି ହେଉଛି କୁମ୍ଭ ରାଶି। କହି ରଖୁଛୁ ଯେ ବେପାର ବାଣିଜ୍ୟ କରୁଥିବା ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ ସେମାନଙ୍କର ବେପାର ବାଣିଜ୍ୟରେ ଏହି ପବିତ୍ର ଅକ୍ଷୟ ତୃତୀୟା ପରଠାରୁ ଅଧିକରୁ ଅଧିକ ଧନଲାଭ ଦେଖିବା ପାଇଁ ସେମାନଙ୍କୁ ମିଳିବ। ଆପଣଙ୍କର ସଫଳତାକୁ ଦେଖି ଏବେ ଆପଣଙ୍କର ଶତ୍ରୁମାନେ ଆପଣଙ୍କ ପ୍ରତି ଉଗ୍ର ହୋଇପଡ଼ିବେ ଏବଂ ସେମାନେ ଆପଣଙ୍କର ଅନେକ ପ୍ରକାରର କ୍ଷତି କରିବାର ବାଟ ମଧ୍ୟ ଖୋଜିବେ ଆଉ ଚେଷ୍ଟା ମଧ୍ୟ ସେମାନେ କରିପାରନ୍ତି।
ତେଣୁ ଆପଣ ଡରିବାର କୌଣସି ବି ପ୍ରକାରର ଆବଶ୍ୟକତା ନାହିଁ, କାହିଁକି ନା ଆପଣଙ୍କର ଶତ୍ରୁମାନେ ସେମାନଙ୍କର ଏହି ଚେଷ୍ଟାରେ ସେମାନେ ବିଫଳ ହୋଇଯିବେ। କେବେ ବି ସେମାନେ ସେମାନଙ୍କର ଏହିଭଳି ସବୁ ଚେଷ୍ଟା ଗୁଡ଼ିକରେ ସଫଳ ହୋଇପାରିବେ ନାହିଁ। ପାଠ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଶୀଘ୍ର ସେମାନଙ୍କୁ ସେମାନଙ୍କର ଗୁରୁଜନମାନଙ୍କ ଠାରୁ କୌଣସି ଏକ ବଡ଼ ସମ୍ମାନ ମିଳିପାରେ। ଏହାଛଡ଼ା ସେମାନଙ୍କର ପରୀକ୍ଷାରେ ମଧ୍ୟ ସଫଳତାର ଯୁଗ ବନୁଅଛି। ଘର ପରିବାରରେ ଆପଣଙ୍କୁ ସବୁଠାରୁ ଅଧିକ ଆପଣଙ୍କର ସ୍ତ୍ରୀଙ୍କର ସହଯୋଗ ମିଳିବ ଏବଂ ସୁଖ ଦୁଃଖରେ ଆପଣଙ୍କର ସ୍ତ୍ରୀ କିମ୍ବା ଆପଣଙ୍କର ସ୍ୱାମୀ ଆପଣଙ୍କର ସାଥୀ ହୋଇ ସବୁ ଦୁଃଖ କଷ୍ଟରେ ସେ ଆପଣଙ୍କର ସାଥ ଦେବେ। ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ଏବଂ ଆପଣଙ୍କର ପରିବାର ଉପରେ ସଦା ସର୍ବଦା ଲାଗି ରହିବ। ଯଦି ଆପଣମାନେ ମଧ୍ୟ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ଶ୍ରୀ ନାରାୟଣଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ମାତା ଲକ୍ଷ୍ମୀ, ଜୟ ଶ୍ରୀହରି ବିଷ୍ଣୁ ନିଶ୍ଚୟ ରୂପରେ ଲେଖିଦିଅନ୍ତୁ। ତ ଆପଣଙ୍କର ଦିନଟି ଶୁଭମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।